ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନେଇ କାଲି ସୁପ୍ରିମକୋର୍ଟରେ ଶୁଣାଣି। ଦିନ 11ଟାରେ ଜଣିକିଆ ବେଞ୍ଚରେ ହେବ ଶୁଣାଣି। ଭିସି ମାଧ୍ୟମରେ ଭର୍ଚୁଆଲ କୋର୍ଟ ନମ୍ବର 3ରେ ହେବ ଶୁଣାଣି। ସେପଟେ ପୂର୍ବ ରାୟର ପୁନର୍ବିଚାର କରିବା ଲାଗି ସର୍ବୋଚ୍ଚ କୋର୍ଟରେ ସମ୍ବିତ ପାତ୍ର ବି କଲେ ଆବେଦନ। ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜାଙ୍କ ଶାସ୍ତ୍ର ସମ୍ପର୍କିତ ତର୍କ ଓ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ସତ୍ତ୍ୱେ କାହିଁକି ମୁହଁ ଖୋଲୁନାହାନ୍ତି ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ? ପ୍ରଶାସନର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ବିଜେପି କହିଲା, ଗଜପତିଙ୍କ ଅନୁରୋଧ ରକ୍ଷା କରନ୍ତୁ ସରକାର। ଆକାଶରେ ଛାଇ ଆଲୁଅର ଖେଳ। ଉତ୍ତର ଭାରତରେ ଦେଖାଗଲା ବିରଳ ବଳୟ ସୂର୍ଯ୍ୟପରାଗ। ମେଘୁଆ ପାଗ ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ମହାଜାଗତିକ ଦୃଶ୍ୟ ଦେଖିପାରିଲେନି ଲୋକେ। ରାଜ୍ୟରେ କରୋନା ନେଲା ଆଉ ଦୁଇ ଜୀବନ। 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆଜି ସର୍ବାଧିକ 304 ସଂକ୍ରମିତ ଚିହ୍ନଟ। ଅମ୍ପନ ମୁକାବିଲା ଲାଗି ଫେରିଥିବା ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ର 42 ଯବାନ ଆକ୍ରାନ୍ତ। ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 15,413 ଆକ୍ରାନ୍ତ, 306 ମୃତ। ମୋଟ ମୃତ୍ୟୁ ସଂଖ୍ୟା 13,254କୁ ବୃଦ୍ଧି। କେବଳ ମହାରାଷ୍ଟ୍ରରେ ଗଲାଣି 5984 ଜୀବନ। ଜାମ୍ମୁ କାଶ୍ମୀର ଜାଦିବାଲରେ ଏନକାଉଣ୍ଟର। ସେନା ଗୁଳିରେ ତିନି ଆତଙ୍କବାଦୀ ସଫା। ଆତଙ୍କୀ ଲୁଚିଥିବା ଖବର ପାଇ ମିଳିତ ଅପରେସନ ଚଳାଇଥିଲେ ସୁରକ୍ଷାକର୍ମୀ। କ୍ୟାମେରାରେ କଏଦ ହେଲା ଆତଙ୍କୀଙ୍କ ଗତିବିଧି। ଚାଲିଛି ସର୍ଚ୍ଚ ଅପରେସନ। ଏବଂ ଅନ୍ତର୍ଜାତୀୟ ଯୋଗ ଦିବସ। ପରିବାର ସହ ଏକାଠି ଘର ଭିତରେ ଯୋଗ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ରାଇସିନା ହିଲ୍ସରେ ରାଷ୍ଟ୍ରପତିଙ୍କ ଯୋଗ। ସୁସ୍ଥ ରହିବାକୁ ଯୋଗ ମାଧ୍ୟମରେ ବାର୍ତ୍ତା ଦେଲେ କେନ୍ଦ୍ରମନ୍ତ୍ରୀ। ବିଯୁକ୍ତ ତାପମାତ୍ରାରେ ଯବାନ କଲେ ଯୋଗାଭ୍ୟାସ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।